ଜୁନ୍ 4 ତାରିଖରେ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନ ପାଇଁ ଜୁନ୍ 2 ତାରିଖରେ ଶ୍ରୀମନ୍ଦିରରେ ହେବ ଦୈତାପତି ସେବକମାନଙ୍କ ପ୍ରବେଶ। ଅନବସର ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତି ସେବକ, ପତି ମହାପାତ୍ର ଓ ସୁଦୁସୁଆର ସେବକମାନଙ୍କ ପ୍ରମୁଖ ଭୂମିକା ରହିଥାଏ। ସ୍ନାନଯାତ୍ରା ପାଇଁ ବାହୁଟକଣ୍ଟ ଓ ସେନାପଟା ଲାଗି ଆଦି ନୀତି ସମ୍ପାଦନ କରିବେ ଦୈତାପତି ସେବକ। ଚଳିତ ବର୍ଷ ଦୈତାପତି ସେବକମାନେ କିପରି ସମସ୍ତ ସେବା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାହ କରିବେ, ସେଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦୈତାପତି ନିଯୋଗଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଓ ଦୈତାପତି ନିଯୋଗ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ହାତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହାକୁ କିପରି ଭକ୍ତ ଓ ଶ୍ରଦ୍ଧାଳୁ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି ଦୈତାପତି ନିଯୋଗ ପକ୍ଷରୁ କୁହାଯାଇଛି।
ଦୈତାପତି ନିଯୋଗ ସହିତ ଆମର ଆଲୋଚନା ରହିଥିଲା ମୁଖ୍ୟତଃ ଶୃଙ୍ଖଳିତ ଭାବରେ କେମିତି ସ୍ନାନଯାତ୍ରା କାର୍ଯ୍ୟ ହେବ ଏବଂ ବାହୁଡ଼ା, ରଥଯାତ୍ରା ସବୁଗୁଡ଼ିକ କାର୍ଯ୍ୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ନିଯୋଗର କର୍ମକର୍ତ୍ତା ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟବୃନ୍ଦ ସମସ୍ତଙ୍କ ସହିତ ବିଶଦ ଭାବରେ ଆଲୋଚନା ହେଇଛି। ଯେଉଁ ଯେଉଁ ଜାଗାରେ କିଛି କିଛି ସେବାରେ ବିଳମ୍ବ ରହେ କିମ୍ବା ବିଶୃଙ୍ଖଳା ହେବାର ସମ୍ଭାବନା ଥାଏ, ସେହି ସବୁ ଜାଗା ଗୁଡ଼ିକୁ ଆମେ ବିଶେଷତଃ ଆଲୋଚନା ଭିତରକୁ ନେଇଥିଲୁ ଏବଂ ସେମାନେ ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ପ୍ରଭୁଙ୍କୁ ବର୍ଷରେ ଥରେ ଅପେକ୍ଷା କରିଥାନ୍ତି ପୁଣି ମଣ୍ଡପରେ ଦର୍ଶନ କରିବା ବା ରଥ ଦର୍ଶନ କରିବା ପାଇଁ। ଚଳିତ ବର୍ଷ ମଧ୍ୟ ସେ ପ୍ରକାର ଆମେ ଚେଷ୍ଟା କରୁଛୁ, ସବୁ ବିଫୋର୍ ଟାଇମ୍ରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ସେଇଟା ପ୍ରଭୁଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେ ସ୍ନାନ ପୂର୍ଣ୍ଣିମା ଦିନ ଆମେ ସକାଳ ପୂର୍ବରୁ ଆମେ କେମିତି ମହାପ୍ରଭୁ ଆସି ବସିବେ, ବସିଲେ ଭକ୍ତମାନେ ଦର୍ଶନ କରିବେ। ରାତିବେଶ ଭୋଗ ସରିଲା ପରେ ସ୍ନାନ ମଣ୍ଡପ ଉପରେ ମଧ୍ୟ ଭକ୍ତମାନେ ଉପରେ ଯାଇକି ଦର୍ଶନ କରିବେ, ଶୋଇପାରିବେନି।